ସକାଳୁ ସକାଳୁ କୋରାପୁଟ ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟର କାକରିଗୁମ୍ମା, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ରାୟଗଡ଼ରେ ଭୂକମ୍ପ ଅନୁଭୂତ ହୋଇଛି। ସକାଳ ପ୍ରାୟ 5ଟା 5 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଶୋଇବା ଅବସ୍ଥାରେ ଘରଗୁଡ଼ିକ ସାମାନ୍ୟ ଦୋହଲିଥିବା ଅନୁଭବ କରିଥିଲେ ଲୋକମାନେ, ଯାହାଫଳରେ କି ଭୟଭୀତ ହୋଇ ସମସ୍ତେ ବାହାରକୁ ପଳାଇ ଆସିଥିଲେ। ରିକ୍ଟର ସ୍କେଲରେ 3.8 ମ୍ୟାଗ୍ନିଟ୍ୟୁଡ୍ ଅନୁଭୂତ ହୋଇଥିବା ରେକର୍ଡ କରାଯାଇଛି। 2ରୁ 3 ସେକେଣ୍ଡ ଧରି ଏହି ଭୂକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ରହିଛି, ଯାହା ଲୋକମାନେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର। ହୃଷିକେଶ, କ'ଣ ସୂଚନା ରହୁଛି? ଭୂକମ୍ପର ଝଟକା କେମିତି ଥିଲା? ଲୋକମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ସକାଳୁ ସକାଳୁ ଯୋଉ ମୃଦୁ ଭୂମିକମ୍ପର ଅନୁଭୂତ ହେଇଥିଲା, ବିଶେଷ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, କାକିରିଗୋମା ସହିତ ଦାମନଯୋଡ଼ି ଏବଂ ସୁନାବେଡ଼ା ଅଞ୍ଚଳରେ ଯୋଉ ମୃଦୁ ଭୂମିକମ୍ପର ଅନୁଭୂତ ହେଇଥିଲା, ତା ସହିତ ରାୟଗଡ଼ା ଜିଲ୍ଲାର ମଧ୍ୟ ଉପାନ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ମୃଦୁ ଭୂମିକମ୍ପର ଅନୁଭୂତ ହେଇଥିଲା। ସକାଳ 5ଟା 5 ବେଳେ ଲୋକମାନେ ଘରେ ଶୋଇଥିବା ବେଳେ ଗୋଟେ ବିରାଟ ଶବ୍ଦ ହବା ସହିତ ଘରେ ଥରି ଉଠିଥିଲା, ଯାହା ଫଳରେ ଲୋକମାନେ ବାହାରକୁ ପଳେଇ ଆସିଥିଲେ ଏବଂ ଆତଙ୍କିତ ଭୟର ଅବସ୍ଥା ସୃଷ୍ଟି ହେଇଥିଲା। ଯାହା ଆମେ ଯୋଉ ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ 3.8, 3.8 ରିକ୍ଟର ସ୍କେଲରେ ରେକର୍ଡ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଆହୁରି ଆଶଙ୍କା ରହିଛି, ଯଦି ପ୍ରଥମ ଥର ପାଇଁ ମୃଦୁ ଭୂମିକମ୍ପ ହେଲା ପୁଣି ହେଇପାରେ। ଏହାକୁ ନେଇକି ପ୍ରାୟ ଉପାନ୍ତ ଅଞ୍ଚଳରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି, ଆତଙ୍କିତ ହେଇଛନ୍ତି। ତେବେ ଯୋଉ ଅଞ୍ଚଳ ଗୁଡ଼ିକ ହେଲା, ଯେହେତୁ ସେ ପାହାଡିଆ ଅଞ୍ଚଳ ଗୁଡ଼ିକ, ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, କାକିରିଗୁମା, ତା ସହିତ ଯୋଉ ପାହାଡିଆ ଅଞ୍ଚଳ ଗୁଡ଼ିକରେ ଏଇ ଯୋଉ ମୃଦୁ ଭୂମିକମ୍ପର ଅନୁଭୂତ ହେଲା, ଯାହା ସେଇ ଅଞ୍ଚଳରେ ଗୁଡ଼ିକ ଲୋକମାନେ ପ୍ରାୟ ଘରୁ ବାହାରି ପଡିଥିଲେ ଏବଂ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଘରେ ସମସ୍ତ ସେ ଥରି ଉଠିଥିଲା। ଯୋଉମାନେ ଶୋଇଥିଲେ ସେମାନେ ତୁରନ୍ତ ବାହାରକୁ ଆସିକି ଦେଖିଥିଲେ ଯେ କଣ ଅସୁବିଧା ହେଇଛି ବୋଲା। ସେତିକି ସମୟରେ ଯୋଉ ମୃଦୁ ଭୂମିକମ୍ପର ଅନୁଭୂତ ହେଇଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।